ଆଜି ଆମେ ଶୁଣିବା ମହାନ ପୌରାଣିକ ଗଳ୍ପ ସୀତା ଚୋରି ବିଷୟରେ। ସୀତା ଚୋରି ରାମାୟଣ ଗ୍ରନ୍ଥର ଏକ ଅଂଶ। ଥରେ ଅଯୋଧ୍ୟାରେ ଜଣେ ରାଜା ଥିଲେ, ତାଙ୍କ ନାମ ଦଶରଥ। ସେ ପ୍ରଜାବତ୍ସଳ ରାଜା ଥିଲେ, ନ୍ୟାୟବନ୍ତ ରାଜା, ଧାର୍ମିକ ରାଜା, ଖ୍ୟାତିସମ୍ପନ୍ନ ରାଜା। ଦଶରଥଙ୍କର ଚାରି ପୁଅ ଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ସେମାନେ ପିତାଙ୍କୁ ଉପଯୁକ୍ତ ସମ୍ମାନ ଦେଉଥିଲେ, ଭକ୍ତି କରୁଥିଲେ। ପ୍ରତିଦିନ ରାମଚନ୍ଦ୍ର ଦଶରଥଙ୍କୁ ପ୍ରଣାମ କରୁଥିଲେ, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଥିଲେ, ଉପଦେଶ ଗ୍ରହଣ କରୁଥିଲେ। ବଶିଷ୍ଠ ଥିଲେ କୁଳଗୁରୁ, ରାଜ୍ୟର ଧର୍ମ କାର୍ଯ୍ୟ ସେ କରୁଥିଲେ। ଏହା ସହିତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ମଧ୍ୟ ଶିକ୍ଷାଦାନ କରୁଥିଲେ। କୈକେୟୀ ଥରେ ଦଶରଥଙ୍କୁ ଦୁଇଟି ବର ମାଗି ନେଇଗଲେ। ରାମଚନ୍ଦ୍ର 14 ବର୍ଷ ବନକୁ ଯାଉ, ପୁଅ ଭରତ ଅଯୋଧ୍ୟାର ରାଜା ହେଉ। ରାମଚନ୍ଦ୍ର ଲକ୍ଷ୍ମଣ ଏବଂ ସୀତାଙ୍କୁ ଧରି ପିତୃସତ୍ୟ ପାଳନ ପାଇଁ ବନବାସ ଗଲେ। ଖରା, ବର୍ଷା, ଶୀତ ବହୁତ କଷ୍ଟ ଭୋଗ କରିବାକୁ ପଡ଼ିଲା। ସୀତାଙ୍କୁ ସାଙ୍ଗରେ ରଖିଥାନ୍ତି। ବିଭିନ୍ନ ଅରଣ୍ୟ ବୁଲିଲେ, ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଦେଖିଲେ। ଯାଇ ଯାଇ ପ୍ରବେଶ କଲେ ପଞ୍ଚବଟୀ ଅରଣ୍ୟରେ। କୁଟୀର ନିର୍ମାଣ କରି କିଛି ଦିନ ପଞ୍ଚବଟୀ ଅରଣ୍ୟରେ ରହିଲେ, ଅରଣ୍ୟର ସୌନ୍ଦର୍ଯ୍ୟ ଉପଭୋଗ କଲେ। ତାପରେ କ'ଣ ହେଇଛି? ସେହି ସ୍ଥାନରେ ପ୍ରବେଶ କରିଛି ଅସୁରୁଣୀ ସୂର୍ପଣଖା। ରାମ ଲକ୍ଷ୍ମଣଙ୍କ ସୌନ୍ଦର୍ଯ୍ୟ ଦେଖିଛି, ରାମଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛି। ରାମଚନ୍ଦ୍ର ତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଲକ୍ଷ୍ମଣଙ୍କ ପାଖକୁ ପଠେଇଲେ। ଲକ୍ଷ୍ମଣ ମଧ୍ୟ ସେଇ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲେ। ଏହାପରେ ସୂର୍ପଣଖା ତାର ଅସୁରୁଣୀ ରୂପ ଧରିଲା, ସମସ୍ତଙ୍କୁ ଭୟ ଦେଖେଇଲା, ଡେଇଁଲା, ଆକ୍ରମଣ କରିବାରେ ଲାଗିଲା। ସୀତା ବହୁତ ଡରିଗଲେ। ରାମଚନ୍ଦ୍ର ଆଦେଶ ଦେଲେ ଲକ୍ଷ୍ମଣଙ୍କୁ, ତୁମେ ଅତି ଶୀଘ୍ର ସୂର୍ପଣଖାର ନାସାକର୍ଣ୍ଣ ଛେଦନ କର। ଲକ୍ଷ୍ମଣ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କଲେ। ଏଇ ଖବର ଯାଇକି ରାବଣ ପାଖରେ ପହଞ୍ଚିଗଲା। ରାବଣ ମାରୀଚକୁ କହିଲେ, ତୁମେ ଯାଅ, ସୁନା ମୃଗ ହେଇ ରାମଙ୍କୁ ବଣକୁ ଭୁଲେଇ ନେବ। ମାରୀଚ ସୁବର୍ଣ୍ଣ ମୃଗ ହେଇ ରାମ, ସୀତା, ଲକ୍ଷ୍ମଣଙ୍କ ପାଖାପାଖି ବୁଲିଲା। ସୀତା ସୁନା ମୃଗକୁ ପାଖରେ ପାଇବା ପାଇଁ ଇଚ୍ଛା କଲେ। ରାମଙ୍କୁ ସେ ସୁବର୍ଣ୍ଣ ମୃଗ ଧରି ଆଣିଦେବା ପାଇଁ ବନକୁ ପଠେଇଲେ। ରାମଚନ୍ଦ୍ର ସୁବର୍ଣ୍ଣ ମୃଗ ପଛେ ପଛେ ଘୋର ଅରଣ୍ୟ ଭିତରକୁ ଧାଇଁଲେ। ମୃଗ ଆଗେ ଆଗେ, ରାମଚନ୍ଦ୍ର ପଛେ ପଛେ। ଏହାପରେ ତୀର ବାଜିଗଲା ସେଇ ସୁନା ମୃଗକୁ। ସେ ଚିତ୍କାର କଲା, ହା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ମାରୀଚ ଜୋରରେ ଚିତ୍କାର କଲା। ଚିତ୍କାର କଣେ ଶୁଣିକରି ସୀତା ଲକ୍ଷ୍ମଣଙ୍କୁ ବାଧ୍ୟ କରି ରାମଙ୍କ ପାଖକୁ ପଠେଇଲେ। ଏହାପରେ ଲକ୍ଷ୍ମଣ ତିନି ଗାର ଟାଣି ଦେଇକରି ରାମଙ୍କ ପାଖକୁ ଦୌଡ଼ିଲେ। ଏହାପରେ ଲୁଚିଥିବା ରାବଣ ଭିକାରୀ ବେଶ ଧରି ସୀତାଙ୍କ କୁଟୀର ସାମ୍ନାରେ ଆସିକରି ଠିଆ ହେଲା। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, କିଏ ଅଛ ମା, ଭିକ ମୁଠେ ମିଳୁ, ଆମେ ବାବାଜୀ ଲୋକ, ଗୋଟେ ଜାଗାରେ ଆମେ ବେଶୀ ସମୟ ରହୁନାହୁଁ, ଶୀଘ୍ର ଦିଅ।
ସୀତା ଠାକୁରାଣୀ କିଛି ଫଳମୂଳ ଆଣିକି ସେ ଭିକାରୀ ହାତରେ ବଢ଼େଇ ଦେଲେ। ଏହି ସମୟରେ ଭିକାରୀ ସେ ଫଳମୂଳ ଫିଙ୍ଗି ଦେଇ ସୀତାଙ୍କର ହାତକୁ ଧରିକି ସେ ହରଣ କରିନେଲା। ସୀତାର ଚିତ୍କାର କରୁଥାନ୍ତି, "ତ୍ରାହି ଲକ୍ଷ୍ମଣ, ହେ ରାମଚନ୍ଦ୍ର, ମୋତେ ରକ୍ଷା କର, ରକ୍ଷା କର।" ରାବଣ ରଥରେ ସୀତାଙ୍କୁ ବସେଇକି ନେଇଗଲା। ଆକାଶ ମାର୍ଗରେ ଜଟାୟୁ ଯାଉଥିଲା। ନାରୀର କ୍ରନ୍ଦନ ଶୁଣି ସାଙ୍ଗେ ସାଙ୍ଗେ ଆସିକି ରଥକୁ ଭାଙ୍ଗି ପକେଇଲା। ରାବଣ ଜଟାୟୁର ସାହସ ଦେଖି ତା ଡେଣାକୁ ଛେଦନ କଲା। ଡେଣା ଛିଣ୍ଡି ଯିବାରୁ ଜଟାୟୁ ପକ୍ଷୀ ଭୂଇଁରେ ଟଳି ପଡ଼ିଲା ଆଉ ଉଡ଼ି ପାରିଲା ନାହିଁ। ରାବଣ ବିମାନରେ ସୀତାଙ୍କୁ ଧରି ଦକ୍ଷିଣ ଦିଗକୁ ସମୁଦ୍ର ପାରି ହେଇ ଲଙ୍କାକୁ ସୀତା ଠାକୁରାଣୀଙ୍କୁ ଅପହରଣ କରି ନେଇଗଲା।